ଓହୋ ଭାଇ, ତମେ ବୁଝିପାରୁନ କଳା କାହିଁ ଦେଖାଯାଉଛି କହିଲ?
କାହିଁ କହିଲ?
ଜାଣିଛ ତ, ବାବା ସ୍ୱାଇଁ ସବୁଠାରୁ ଓଡ଼ିଶାରେ ଭିନ୍ନ। ମୋ ଜେଜ ବାଘକୁ କଲର ଦେଇ ଦେଇଛନ୍ତି, ବୁଝିପାରିଲ?
ଭିନ୍ନ।
ଏ ମୋତି, ଚାଲେ। ଆବେ, ଇଏ କଣ ରତନା ଏଠି ଆସିଛି ଗୋଟା କାହାକୁ ନେଇକି? ଆଡେ କୁଆଡେ ଆଇଛି? ମୋତି, ଚାଲେ। ଆବେ ରତନା, ଇ ଶଳା ଗୋଟା କାହାକୁ ଆଣିକି ଏଠି ବଇଛି।
ସାରେ, ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇ ଯୋଉ ଜଙ୍ଗଲ ଦେଖୁଛନ୍ତି, ଏଇ ପୁରା ଲାଇନ୍ ସବୁ ଯାକ।
ଏଇ ଯୋଉ ଗଛ ଗୁଡା ଅଛି ସବୁ।
ସବୁ ଜାଗା ମୋ ବାପା ଲଗେଇଛନ୍ତି ଆଗରୁ।
ଆପଣଙ୍କ ବାପା?
ଜାଣିଛନ୍ତି ନା? ଏ ସବୁ ଜାଗା ଆମର ଲଗେଇଛନ୍ତି। ଏଇ ଦେଖୁନାହାନ୍ତି, ଏଇ ଗୋଟେ ତୁଳସୀ ଗଛ ଦେଖୁନାହାନ୍ତି? ଦେଖୁଛନ୍ତି କେଡ଼େ ବଡ଼ ତୁଳସୀ ଗଛ ଦେଖୁନାହାନ୍ତି? ଏ ଶୁଙ୍ଗୁନାହାନ୍ତି।
ଏତେ ବଡ ଗଛଟା ତୁଳସୀ ଗଛ?
ଶୁଙ୍ଗୁନାହାନ୍ତି ଆପଣ, ପତ୍ର ଶୁଙ୍ଗୁନାହାନ୍ତି।
ନା ମ।
ଓହୋ ସାର୍, ଟିକେ ଶୁଙ୍ଘନ୍ତୁ ଏ ପତ୍ର।
ଆପଣଙ୍କ ବାପା ଭଳିଆ ଆପଣ ଟାଉଟରି ମାରୁଛନ୍ତି।
ସାର୍ ଦେଖନ୍ତୁ, ମୋ ଜୀବନ।
ଏତେ ବଡ ତୁଳସୀ ଗଛ କୋଉଠୁ ଆସିବ?
ସାର୍, ମୁଁ କହୁଛି ତୁଳସୀ ଗଛ, ଫେମସ ତୁଳସୀ ଗଛ। ଏଇଟା କୁଆଡ଼େ ଆଇଲା ବି?
ଆବେ ରତନା, ଏଠି କଣ କରୁଛୁ?
ନାଇଁ, ମୋ ସାର୍ଙ୍କୁ ଆଇଥିଲେ ଦେଖିବା ପାଇଁ ଆମ ଯୋଉ ଜଙ୍ଗଲ, ଆମ ବାପା ଯୋଉ ଗଛ ଗୁଡ଼ା ଲଗେଇଥିଲେ ସବୁ। ଏ ବୃକ୍ଷ ଗୁଡ଼ା ସବୁ ଜାଗା ଲଗେଇ ବାପା ଲଗେଇ ଆମ ବାପା ଏଇଟା ତୁଳସୀ ଗଛ ବା।
ହଁ, ବୃକ୍ଷ।
ଭାଇ କହୁଛନ୍ତି ଏଇଟା ତୁଳସୀ ଗଛ ବୋଲି।
ତୁଳସୀ ଗଛ? କାହିଁ ବେ ମିଛ କଥା ଲୋକଙ୍କୁ କହୁଛ? ଏଇଟା ତୁଳସୀ ଗଛ?
ଏତେ ବଡ ଗଛ।
ଏଇଟା ହେଲା ଫାଶୀ ଗଛ ଗୁରା। ତୁଳସୀ ଗଛ? ଓ ଭାଇନା, ତମେ ବି ଗୋଟେ ଆସିକି ଏଠି ତୁଳସୀ ଗଛ ଦେଖୁଛ?
ଭାଇ କହୁଛନ୍ତି ତୁଳସୀ ଗଛ।
ସାର୍, ଆଙ୍କ କଥା କାହିଁ ଶୁଣନ୍ତି? ଏ ଟାଉଟର ଲୋକଟା। ହଁ? ଆମ ଜାତକ ଟାଉଟର ଫାଉଟର ନାହିଁ କହିଦେଲି ଭାଇ। ତମେ ଗୋଟେ ଲୋକଙ୍କୁ ଏ ଖରାପ କଥା କାହିଁ କହୁଛ? ଇଆଡ଼େ ସିଆଡ଼େ ତୁଳସୀ ଗଛ ନା, ଏଟା କି ଗଛ? ଶୁଣିଲ ବାସ୍ନା କଣ ହଉଛି?
ଟିକେ ଟିକେ ବାସୁଛି ତ।
ସାର୍ ଦେଖନ୍ତୁ, ଇଏ ସତ୍ୟ ଗଛର ତୁଳସୀ ଗଛ ଦେଖୁନାହାନ୍ତି, ସତ୍ୟ ଯୁଗର। ହଁ, ସତ୍ୟ ଯୁଗ ତୁଳସୀ ଗଛ।
ଆଜି ପର୍ଯ୍ୟନ୍ତ ଅଛି ଏ ଗଛ?
ହଁ ସାର୍, ବା ରହିଛି ବହୁତ ଦିନ ରହିଛି।
ଏଇଟା କୋଉ ଯୁଗ ଚାଲିଛି ବେ?
ଏଟା କଳି ଯୁଗ।
ମାନେ ସତ୍ୟ ଯୁଗରେ ତ ବାପା ବଞ୍ଚିଥିଲା, ନଗେଇଥିଲା ଗଛ।
ମୋ ଜେଜେ ଲଗେଇଥିଲା। ତମେ ସାର୍, ଆପଣ କହିଦିଅନ୍ତୁ ହଁ ତୁଳସୀ ଗଛ ବୋଲି, ସେ ମତେ ବାଡ଼ିବ ନହେଲେ ଆଜ୍ଞା, ମିଛ କଥା କହିଲାଠୁ। ସେ କହି ତମେ ମିଛ କହୁଛ। ଏ ଭାଇ, କାହିଁ ତମେ ତ ଗାଈ ଉଡ଼ିବାକୁ ଆଇଥିଲ, ଏଠି କାହିଁ ଆଇଛ?
ଶଳା, ଲୋକଙ୍କୁ ମିଛ କଥା କହିକି ଭକୁଆ ବନଉଛ। ମତେ ସମସ୍ତେ ପଚାରୁଛନ୍ତି, ଫକୀର ଭାଇ, ତମ ସାଲେପୁରରେ କୋଉଠି ତୁଳସୀ ଗଛ ଅଛି?
ଏଟା ସତ୍ୟ ଯୁଗର ତୁଳସୀ ଗଛ। ଏଟା ଆପଣ ଦେଖିନଥିଲେ। ମୋ ବାପା, ମୋ ତା ଜେଜ, ତା ଜେଜ, ତା ଜେଜର।
ତୁଳସୀ ବାସୁଛି, ତୁଳସୀ ଭଳିଆ ବାସୁନି।
ଆପଣ କହିଦିଅନ୍ତୁ ହଁ ବୋଲି, କଣ ହେଇଯାଉଛି? ଆପଣ ସରିଯାଉଛି, ହଁ କହିଦିଅନ୍ତି।
ହଁ, ବସ, ପଛରେ ବାସିବ ବୋଧେ ଆଉ।
ହେଲା। ଦେଖିଲ, ଘରକୁ ଗଲେ ବାସିବ, ଏଠି ବାସିବନି। ଘରକୁ ନେଇ ପତ୍ର ଦଳିକି ଶୁଙ୍ଘିବେ, ଥଣ୍ଡା ହଉଥିବ, ମହୁ ଟିକେ ପକେଇ ଦଳି ଦେଇ ପକେଇଦେବେ, ପୁରା ଥଣ୍ଡା ଶେଷ ପୁରା।
ସେ ବୁଝିବା ଲୋକ ସବୁ ବୁଝିଗଲେଣି।
ସତ୍ୟ ଯୁଗର ଆଜ୍ଞା। ଆପଣ ଆଙ୍କ କଥା ଶୁଣନ୍ତୁ, ଇଏ ବା ଟାଉଟର। ଆମ ଜାତକ ଆଜ୍ଞା ଟାଉଟର ଫାଉଟର କିଛି ନାହିଁ, ବୁଝିପାରିଲେ?
ଟାଉଟର।
ଇଏ ଟାଉଟର ମାରୁଛନ୍ତି ବା। ତାହେଲେ ସାର୍, ଆପଣ ଆସନ୍ତୁ, ଏଠି ଆଉ ରହିବାନି, ଆମେ ସିଆଡ଼େ ପଳେଇବା। ଇଏ ଲୋକ ଭଲ ନୁହଁ। ଆଉ ଅଛି ବଡ଼ ବଡ଼ ସବୁ ଗଛ ଆସନ୍ତୁ।
ଶିଶୁ ଗଛ।
ଓ ହେଇ ମୟୂର ବସିଛି ଦେଖ, ମୟୂର ମୟୂର। ଓ ହେଇ ସବୁ ଏ ଉଡ଼ିଗଲା, ଆପଣ ଦେଖିପାରିଲେନି ଆଉ। ଦେଖିଲେ?
ଦେଖାଉନି ତ।
ଆଉ ଉଡ଼ିଗଲା ପା, ଆପଣ ଦେଖିପାରିଲେନି। ଡାଇନୋସର ତା ଭିତରେ ବି ଅଛି।
ଡାଇନୋସର ଏଠି ରହୁଛି?
ହଁ, ସବୁ ଏଇଟା ହେନ୍ତାଳ ବର୍ଣ୍ଣ ବା ଏଇଟା।
ଆପଣଙ୍କ ବାପାଙ୍କର ଜାଗା
ସବୁ ଏ ସମ୍ପତ୍ତି ଆମର ସବୁ ଜାଗା, ଏ ପୁରା ନଈ ପଠା ଲଗେଇ ସବୁ ଜାଗା ଆମ ବାପାଙ୍କର, ସବୁ ଜାଗା ଜେଜ କରିଦେଇଥିଲା।
ବାବା ସ୍ୱାଇଁଙ୍କର।
ବାବା ସ୍ୱାଇଁ ସବୁ। ମିଛ କହିବି ନା ଆଜ୍ଞା?
ସତ ନା ଟାଉଟର?
ସତ କହୁଛି, ମିଛ କହିବି ନା ଆଜ୍ଞା। ଜାତକରେ ଆମର ମିଛ ନାହିଁ ବା। ଆଉ ଦେଖିବେ ଯଦି ଆସନ୍ତୁ, ଖାଇସାରନ୍ତୁ।
ଚନ୍ଦନ ଗଛ ତ ଥିବ?
ଆଜ୍ଞା, କାହିଁ ସେ କଥା କୁହନ୍ତୁନି, ପୋଲିସ ବାଲା ପଳେଇ ଆସିବେ।
ଲାଲ ଚନ୍ଦନ, ଲାଲ ଚନ୍ଦନ।
ଅଛି, ସବୁ ଅଛି।
ଅଛି।
ଝୁକେଗା ନାହିଁ। କୋଉଠି ସୁଟିଂ ହେଇଥିଲା କି ସେ ଲାଲ ଚନ୍ଦନ? ହଁ।
ଚାଲନ୍ତୁ, ଇଆଡ଼େ କଣ ରହିଲା ଆଉ?
ଆପଣ ସାର୍ କୁଆଡ଼େ ଯାଇଥିଲେ?
ଯାଇଥିଲି ସିଆଡ଼େ।
ସେ ଲୋକଟା ଆଇଛି, ତାକୁ ଦେଖି ଯାଇ କଥାବାର୍ତ୍ତା କରି ବାଗେଇକି ହେଲା।
ଓ ଯାଇଥିଲେ, ଟ୍ରାଭେଲର ମାନେ ଆଇଥିଲେ। ସେ ଡାଇନୋସର ଦେଖିବାକୁ ଯାଇଥିଲି।
ଦେଖିଲା ଆଜ୍ଞା?
ଡାଇନୋସର କଣ ଅଛି ଆଉ?
ସେଇଠି ଆଗେ ହେ ଓ ହେଇ ବା ଦିଟା ତା ମୁଣ୍ଡ ଦେଖାଯାଉନି।
ଟ୍ରାଭେଲର ବାଲା ଆଇଥିଲେ ସାର୍ ବୁଲିବାକୁ।
ଜଣା ପଡୁନି।
ସେ ବୁଲୁଛନ୍ତି ସେଇଟା, ଟ୍ରାଭେଲର ଆଗେ ଲାଗି ଦିଟା ଖଣ୍ଡେ। ମୁଁ ବୁଲେଇ ବାଲେଇ ସେ ଲୋକ ଆଇଛନ୍ତି କନ୍ଧମାଳ।
କୁଆଡୁ ଆଇଛନ୍ତି ସେ ଲୋକ? କନ୍ଧମାଳରୁ ଏଠିକି ଆସିଛନ୍ତି?
ବୁଲିବା ପାଇଁ।
ଡାଇନୋସର ଦେଖିବାକୁ କେବଳ।
କେବଳ ଡାଇନୋସର।
ଅଛି, ଡାଇନୋସର ଅଛି ଏଠି।
ଜେଜ ସେଠି ଅଛନ୍ତି, ଜେଜ ବଇଛି ତାଙ୍କର।
ଜେଜ ସେଠି ଆମ ଜଗି ବସି, ମୋ ବାପା ଯିଏ, ତା ଜେଜ ହବନି କି?
ହଁ, ବାବା ସ୍ୱାଇଁ।
ହାତୀ ଅଛି ଆଜ୍ଞା, ଦିଟା ହାତୀ ଅଛି।
ହାତୀ ବି ଏଠି ଅଛି।
ଆସୁନାହାନ୍ତି।
ହାତୀ ଅଛି।
ଭବନା।
ଚାଲନ୍ତୁ।
ସାର୍ ନେଇଯା।
ଆସ ଆସ ଆସ।
ସାର୍ ଯାଆନ୍ତୁ।
ଚାଲନ୍ତୁ। ଚାଲନ୍ତୁ।
ମୋ ପୁଅ ଭାଇ, ଏ ଆଜ୍ଞା ମୋ ପୁଅ।
ଓହୋ, ଇଏ ବାବା ସ୍ୱାଇଁ ନାତି।
ଏପଟେ ଯିବାନି, ଏପଟେ ଖାଲି ମୟୂର ଉଡୁଥିବେ, disturb କରିବେ। ଖାଲି ହାତୀ ଦେଖିବାକୁ ଯିବା ଆମେ।
ମୟୂର ବି ଅଛି ଏପଟେ।
ଦେଖନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ଓ ହେଇ, ସେଇଠି ଶୋଇଛି ବା।
ବାବନା, ବାଗେଇ।
ବାଘ।
ଓ ହେଇ, ସେଇଠି ଶୋଇଛି।
ଦେଖିଲେ, ଦେଖିଲେ, ଦେଖିଲେ ତ?
ସେ କଣ ବାଘ?
ହଁ।
କଣ କଳା କଳା ଦେଖାଯାଉଛି?
ସେ କଲର ବାପା ସବୁ ଦିଅନ୍ତି ବର୍ଷକୁ ବର୍ଷ।
ଓହୋ ଭାଇ, ତମେ ବୁଝିପାରୁନ କଳା କାହିଁ ଦେଖାଯାଉଛି କହିଲ?
କାହିଁ କହିଲ?
ଜାଣିଛ ତ, ବାବା ସ୍ୱାଇଁ ସବୁଠାରୁ ଓଡ଼ିଶାରେ ଭିନ୍ନ। ମୋ ଜେଜ ବାଘକୁ କଲର ଦେଇ ଦେଇଛନ୍ତି, ବୁଝିପାରିଲ?
ଭିନ୍ନ। ଓ, କଳା କଲର ବାଘ ନାହିଁ ଏଠୁ, ଆପଣଙ୍କ ଜେଜ କରିଛନ୍ତି କଳା କଲର ବାଘ।
ଆଉ ଲୋକ କାହିଁ ଆଉଛନ୍ତି? ସେଇଥିପାଇଁ ବା ଆଉଛନ୍ତି।
ସାର୍, ଗୋଟେ ହେଲମେଟ ଆଇଲୁନୁ।
ହେଲମେଟ କଣ ହବ?
ଅନ୍ୟ ମୋର ପିନ୍ଧିବ।
ସାର୍, ସାର୍ ପିନ୍ଧନ୍ତୁ।
ହେଲମେଟ କଣ ହବ?
ସାର୍।
ହେଲମେଟ ପିନ୍ଧି ବୁଲିବ ନା ଆଉ।
ଆପଣ ଆମକୁ ବାଘ ଫାଗ ସବୁ ଚିହ୍ନି ଗଲେଣି।
ଆମ
ହଁ।
ହାତୀ।
ହାତୀ।
କୁଆଡ଼େ ଗଲା ହାତୀ?
ତା ଶୁଣ୍ଢଟା ଟିକେ ରାମ୍ପି ଯାଇଛି, ହଳଦୀ ଗୁରା ମାରୁଥିଲି।
ହାତୀ ବି ଅଛି।
ହଁ।
ହଁ।
ଦିଟା ହାତୀ ବା।
ଓହୋ।
ଇଏ ମୋ ବଡ ଭାଇ।
ହାତୀ ଶୁଣ୍ଢରେ ହଳଦୀ ମରା ହଉଛି।
କିଏ ବେ କଣ ସମ୍ମାନ, ରେସପେକ୍ଟ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ସେ ହାତୀ ଦିଟା ଆମର ସେ ନଡା ନଡି ହେଇଛନ୍ତି, ଶୁଣ୍ଢକୁ ଶୁଣ୍ଢ ଏମିତି ଘଷି ହେଇଯାଇଛି। ଏ ଗୋଟେ ଛୋଟ ହାତୀର ତାର ହଳଦୀ ମାରି ଦଉଥିଲେ ସେ ଶୁଣ୍ଢରେ ଟିକେ।
ହଳଦୀ ମାରିଦେଲେ।
ତ ଆଉ ବାଘ ଆଡେ ଯିବାନି ସିଏ।
ନାଇଁ, ବାଘ ବା ବଡ ବୋଉ ଅଛି।
ନାଇଁ, ସେଇଠି ଶୋଇଛି ଯେ।
ସେ ବାଘ ଛୁଆକୁ କହିଦେଇକି ଆଉଛି।
ସେ ଶୋଇଛି, ତମକୁ ଚିହ୍ନିନି, ତମ ଉପରୁ ଡେଇଁ ପଡିବ, ଅସୁବିଧା
ନାଇଁ, ସେ ଦୂରେଇକି ଦେଖିଦବ, ବଡ ବୋଉ ଅଛି ସେଇଠି।
ଏଇଠି ଦେଖିଲେ ବା।
ଆରେ ବଡ ବୋଉ ଅଛି, ଦେଖେଇଦେବି ପୁରା।
ବାଘ କଣ କଳା କଳା ଦେଖା ହଉଛି କହୁଛେ ବାଘ।
କଲର ଦିଆ।
ଏଇ ବୋଉ ଅଛି ବା, ଦେଖେଇଦେବୁ କଣ
ସାର୍ ଆସନ୍ତୁ, ଆଉ ବାଘ ଛୁଆ ଦେଖିବା।
ଚାଲ ଚାଲ।
ହଉ, ଯା ଯା।
ଠାକୁର ଆଇଲେ।
ଆରେ, କୁଆଡେ ଯାଇଥିଲ? ହଁ, ଯାଇଥିଲି ବାଘ ଛୁଆ ଖାଇବାକୁ ଦେଇଥିଲି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ବୁଲିବାକୁ ଆଇଛନ୍ତି।
ସତରେ କଣ ବାଘ ଛୁଆ ଅଛି?
କୁଆଡେ ତମକୁ ନେଇକି ଯାଉଛୁ? ହଁ ବା, ଅଛି। ମୁଁ ଯାଉଛି ତାର ନଖ କାଟିବାକୁ ଯାଉଛି।
ଦେଖିଲେ?
ବାଘ ଛୁଆ ନଖ କଟାଅ।
ତାର ନଖ କାଟିବା ଯାଉଛି, ନେଲ କଟର ଆଣିକି ଆସିବି।
ଯାଉ, ନଖ ଖଣ୍ଡେ ନହେଲେ ଦେବେ ଆମେ।
ନାଇଁ, କାଲି ରବିବାର।
ନା ନା ନା, ନଖ ଫଖ କିଛି ଦେଇହବନି।
ଦେଇହବନି।
ନଖ ଦେବେନି?
ନାଇଁ ଆଜ୍ଞା।
ନା।
ସେଗୁଡ଼ା ଦେଇହବନି।
ଆଉ
ନାଇଁ, ସେଗୁଡ଼ା ଦେଇହବନି, କଣ କରିବା?
ଭାଇ ଶୁଣନ୍ତୁ, ଆପଣ ବୁଲିବାକୁ ଆଇଛନ୍ତି, ବୁଲିବେ, ଦେଖିବେ, ଯିବେ। ନବା କଥା କିଛି କହିବେନି।
କୁହନ୍ତୁନି।
ଆମ ବଂଶର ମଳି ଟିକେ ବି ନେଇ।
ବୋଉ, କଣ ଖାଇବା କଣ ଦେଲୁ?
ତାକୁ ଯାଇଥିଲି ଚିଙ୍ଗୁଡି ଦେଇଥିଲି ଖାଇବାକୁ ପାଇଁ ନା।
କାହିଁ ସେଗୁଡ଼ା ତ ଦଉଛୁ କହିଲୁ?
କଣ ଖାଇବ ସେ?
କହିଛି ସିଝା କୋବି ଖାଲି ଦବୁ, ସେ ଖାଇବେ।
ସେ ଖାଉନି, ସେ ଖାଲି ଆଇଁଷ ଖାଉଛି।
ବାଘ କଣ ପରିବା ଖାଇବେ?
ଆଁ? ଆଜ୍ଞା, ସିଏ ସିଝା କୋବି ଖାଆନ୍ତି, ହଳଦୀ ଗୋଳାଇ ଦିଆ ହୁଏ, ସେଟା ଖାଆନ୍ତି। ବୁଝିପାରୁନାହାନ୍ତି ଆପଣ?
ବୁଝିପାରିଲେନି? ଓଡିଶାରେ ଆମେ ଭିନ୍ନ, ବାଘକୁ ଶାକାହାରୀ କରିଦଉ।
ଭିନ୍ନ।
ତମେ କଣ ଖାଲି ହାତରେ ଆଇଛ? ବାଘକୁ ଦେଖିବୁ?
ନା, ହେଲମେଟ ବୋଉ ପିନ୍ଧିଛି।
ହେଲମେଟ ପିନ୍ଧି ଦେଇଛି, କାଳେ ବାଘ ଆଟାକ୍ କରିଦବ।
ସେଫ୍ ଅଛି।
ହଁ ହଉ, ତମେ ଯାଅ, ଦେଖି ଆସିବ। ଯାଅ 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 ଯାଅ, ମୁଁ ତା ପାଇଁ ଆଣିକି
ଏ କାମୁଡ଼ିବେନି, ଆସନ୍ତୁ।
ଇଏ ପୋଷା ବାଘ?
ହଁ ଆଜ୍ଞା, ଆଉ କଣ ଦେଖିବେ ନା ପଳେଇବା? ଯା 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 ଯା।
ଯା, ଚାଲ ଚାଲ ଚାଲ।
କଣ ହେଲା, କଣ ହେଲା?
ତମେ କେମିତି ଜାଣିଲ? କଥାଟା ଆଡଜଷ୍ଟ କରିଦେଲ ଏଠି।
ମୁଁ ଦେଖିକି ଜାଣିବି, ବଂଶ ବାଟ। ଯା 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 ଯା, ଯା, ଯା।
ବାଘ ଛୁଆ ଖାଇଦେଇଛି ତ?
ବାଘ ଛୁଆ ଖାଇଦେଇଛି, ଯା ତାକୁ ଟିକେ ବୁହା ବୁଲେଇ ଦେଇକି ଆସିବି।